ଆପଣ ସକାଳୁ ପ୍ରତିଦିନ ଚାର ଚୁସ୍କି ସହିତ ଦୁନିଆର ସମସ୍ତ ଖବର ଜାଣିବା ପାଇଁ ଖବରକାଗଜର ସାହାରା ନେଉଥିବେ, ଯାହାଦ୍ୱାରା ଆମେ କୋଣ ଅନୁକୋଣର ଖବର ଜାଣିଥାଉ। କିନ୍ତୁ ଅନେକ ଥର ଆମେ ଦେଖିଥିବା ଯେ ଖବରକାଗଜକୁ ଘରୋଇ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆପଣ ପୁରୁଣା ଖବରକାଗଜକୁ ରୋଟି ରଖିବା, କିଛି ଜିନିଷ ଢାଙ୍କିବା କିମ୍ବା ବଜାରରୁ କିଛି ଜିନିଷ ଆଣିବା ସମୟରେ ପ୍ୟାକେଟ୍ ଭାବରେ ବ୍ୟବହାର କରିଥିବେ। ଅଧିକାଂଶ ସମୟରେ ଏମିତି ହୋଇଥାଏ ଯେ ଖାଦ୍ୟ ପଦାର୍ଥକୁ ଆମେ ଖବରକାଗଜରେ ଗୁଡ଼ାଇ ଘରକୁ ଆଣିଥାଉ, କିନ୍ତୁ ଆପଣଙ୍କୁ ଜଣା ନାହିଁ ଯେ ଖବରକାଗଜରେ ରଖାଯାଇଥିବା ସବୁ ଜିନିଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଆପଣ ଭାବୁଥିବେ ଏମିତି କାହିଁକି ହୁଏ? ତେବେ ଆମେ ଆପଣଙ୍କୁ ଜଣାଇବୁ ଯେ ଏହା ପଛର କାରଣ କ'ଣ। ଖବରକାଗଜର ଛପା ହିଁ ଏହାର ମୁଖ୍ୟ କାରଣ ଅଟେ। ଆପଣଙ୍କୁ ଜଣାଇ ରଖୁଛୁ ଯେ ଅନୁସନ୍ଧାନରୁ ଏହା ଜଣାପଡ଼ିଛି ଯେ ଖବରକାଗଜ ଛପାରେ ମୁଖ୍ୟତଃ ଡାଇଆଇସୋବ୍ୟୁଟାଇଲ୍ ଫଟାଲେଟ୍ ଏବଂ ଡାଇଏନ୍ ଆଇସୋବ୍ୟୁଟାଇଲେଟ୍ ଭଳି କ୍ଷତିକାରକ କେମିକାଲ ରହିଥାଏ, ଯାହା ମଣିଷ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏଥିସହିତ ଜାଣି ରଖନ୍ତୁ ଯେ ଖବରକାଗଜରେ ଗରମ ଖାଦ୍ୟ ରଖିବା ସବୁଠାରୁ କ୍ଷତିକାରକ ହୋଇଥାଏ, କାରଣ ଖବରକାଗଜର କାଳି କ୍ଷତିକାରକ ରସାୟନ ତାପ ପାଇବା ଦ୍ୱାରା ନିଜର ବାୟୋଆକ୍ଟିଭକୁ ସକ୍ରିୟ କରିଦେଇଥାଏ। ଏହି ବାୟୋଆକ୍ଟିଭ ତତ୍ତ୍ୱ ସକ୍ରିୟ ହୋଇ ଖାଦ୍ୟ ପଦାର୍ଥରେ ମିଶି ଯାଇଥାନ୍ତି ଏବଂ ଖାଇବା ବେଳେ ଶରୀର ଉପରେ କୁପ୍ରଭାବ ପକାଇଥାଏ। କ୍ଷତିକାରକ କାଳି ଲୋକମାନଙ୍କର ଶରୀର ମଧ୍ୟକୁ ଯାଇ କର୍କଟ ଭଳି ଭୟଙ୍କର ଏବଂ ଅନ୍ୟାନ୍ୟ ମାରାତ୍ମକ ରୋଗର ସୃଷ୍ଟି କରିଥାଏ। ଏମିତି ଭାବରେ ଖବରକାଗଜର ବ୍ୟବହାର କରିବା ଦ୍ୱାରା ସବୁଠୁ ଅଧିକ ପ୍ରଭାବ ପିଲାଙ୍କ ମସ୍ତିଷ୍କ ଉପରେ ପଡ଼ିଥାଏ। ତେବେ ଆପଣ ଏହି ଅଭ୍ୟାସକୁ ତୁରନ୍ତ ଛାଡ଼ନ୍ତୁ। ତେଣୁ ଆମେ କେବେ ବି ଖବରକାଗଜରେ ଗରମ ଖାଦ୍ୟ ରଖିବା ଉଚିତ ନୁହେଁ। ଖବରକାଗଜରେ ଗୁଡ଼ାଇ ଖାଦ୍ୟ ଖାଇବା ଦ୍ୱାରା ଅନେକ ପାଚନ ସମସ୍ୟା ସୃଷ୍ଟି ହୋଇପାରେ। ଖବରକାଗଜ କାଳି ପାଚନ କ୍ରିୟାକୁ ନଷ୍ଟ କରିପାରେ। ଏହା ପେଟ ପୋଡ଼ିବା, ଏସିଡିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ସୃଷ୍ଟି କରିପାରେ। ଦୀର୍ଘ ସମୟ ଧରି ଖବରକାଗଜରେ ଗୁଡ଼ାଇ ରଖୁଥିବା ଖାଦ୍ୟ ଖାଇବା ଦ୍ୱାରା ପାଚନ କ୍ରିୟା ଦୁର୍ବଳ ହୋଇପାରେ। ସୁସ୍ଥ ରହିବା ପାଇଁ ଖବରକାଗଜରେ ଖାଦ୍ୟ ଗୁଡ଼ାଇ ଖାଇବା ଠାରୁ ଦୂରରେ ରହିବା ଉଚିତ। ଖବରକାଗଜ କାଳିରେ isopropyl alcohol, polythene glycol, diethylene glycol ଭଳି ପଦାର୍ଥ ମିଶି ରହିଥାଏ, ଯାହା ଖାଦ୍ୟରେ ମିଶିବା ପରେ ହରମୋନକୁ ଇନବାଲାନ୍ସ କରିଥାଏ। ହରମୋନ ଯେପରିକି ଥାଇରଏଡ୍, ଇନ୍ସୁଲିନ୍, ଇଷ୍ଟ୍ରୋଜେନ୍ ଇତ୍ୟାଦିର ସନ୍ତୁଳନକୁ ବିଗାଡ଼ିଥାଏ। ଏତିକି ନୁହେଁ, ବରଂ ଯଦି ଜଣେ ବ୍ୟକ୍ତି ପ୍ରତିଦିନ ଖବରକାଗଜରେ ଗୁଡ଼ାଇ ଖାଦ୍ୟ ଖାଇଥାନ୍ତି, ତେବେ ତାଙ୍କର ଦୃଷ୍ଟି ଶକ୍ତି ମଧ୍ୟ ହ୍ରାସ ପାଇବାର ଆଶଙ୍କା ରହିଥାଏ। ଏହି ବିଷାକ୍ତ ପଦାର୍ଥ ଆଖିକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ବିଶେଷ କରି ବୟସ୍କ ବ୍ୟକ୍ତି ଏବଂ ପିଲାମାନଙ୍କ ଆଖି ଏଥିରେ ଅଧିକ ପ୍ରଭାବିତ ହୋଇଥାଏ। Bureau report, K news Odisha.